ଯେତେବେଳେ ସରକାର ଲୋକଙ୍କୁ ସାହାଯ୍ୟ କଥା କହୁଛି ଏବଂ ଥଇଥାନ କରିବା କଥା କହୁଛି ଏବଂ ଗରିବଙ୍କୁ ଘର ଦେଉଛି, ଖାଇବା ପାଇଁ 5 ଟଙ୍କିଆ ମିଲ୍ ଦେଉଛି, ସେତେବେଳେ ଦେଖିବାକୁ ମିଳୁଛି ସେଇ ଗଭର୍ଣ୍ଣମେଣ୍ଟ ପ୍ରଶାସନର ଲୋକ, ବିଏମ୍ସିର କିଛି କର୍ମୀ ବିଏମ୍ସି ଗାଡ଼ି ଆଣି ଗରିବ ଯେଉଁ ଲୋକ ନିଜ ଦିନ ମଜୁରିଆ କରି ଖଟୁଛନ୍ତି, ସାଇଡ଼୍ ରାସ୍ତା କଡ଼ରେ ଫଳ ବିକି ଚଳୁଛନ୍ତି, ସେମାନଙ୍କ ଗାଡ଼ିକୁ କିପରି ଭାବରେ ଭାଙ୍ଗୁଛନ୍ତି ଆପଣମାନେ ଦେଖନ୍ତୁ। ଏବଂ ଲୋକଙ୍କର ଆହାର ଦେବେ କ'ଣ ଏମାନେ ଜବରଦସ୍ତ ତାଙ୍କ ଗାଡ଼ିର ଫଳକୁ ବି, ଯେ ତାଙ୍କର ଖଟି ଖାଉଥିବା ଜିନିଷକୁ ବି ଓହ୍ଲାଇବାକୁ ସମୟ ଦେଲେ ନାହିଁ। ଆଉ କିଛି ଦେଖିବାକୁ ମିଳିଥିଲା ଏମିତି କିଛି ବିଏମ୍ସି ଷ୍ଟାଫ୍ ସେ ଫଳକୁ ଜରିରେ ପୁରାଇ ନିଜ ଘରକୁ ନେଇଯାଉଛନ୍ତି। ଏ କି ମଣିଷ ପଣିଆ ଏବଂ ଇଏ କି ଶାସନ? ଏଠି ପ୍ରଶ୍ନ ଉଠୁଛି, କ'ଣ ସରକାରଙ୍କ କଥା ମାନୁନି ବିଏମ୍ସି? ବିଏମ୍ସି ପ୍ରଶାସନଙ୍କ ଭିତରେ ନାହିଁ?
ଆଣୁନି କିଛି ବି, କିନ୍ତୁ ବୁଝିବେ ସେଇ ଲୋକ ମତେ ସେଇଟା ଲୋକ ବୋଧେ ସେ ସ୍ୱିପର ନୁହଁ, ସେ ଲୋକଟା କିନ୍ତୁ ଏ କାଇଁ ଦେଖୁଥିଲେ ମତେ କେମିତି ଲାଗୁଛି।
ଏସବୁ ଜିନିଷ ନେଇଯିବେ ମାନେ ନା, ହାଁ, ବିକ୍ରି ବି କରିଦେବେ ନେଇକି।
ଧର୍ମ ସରିଗଲାଣି ସବୁ, ଗରିବ ଲୋକଟାର ଖାଇଦେଲ।
ଲୋ ତ ନେଇଗଲେ ଲୋ ତ ଡବା ଆଉ ନେଇ
ଭିତରକୁ ନେଇଗଲେଣି।
ପୁଣି ସେ ଟୋକି ଆଉଛି ହଲେଇ ହଲେଇ।
ବୋଲି ଖାଇବା। ଜାଣିଛ, ବିଏମସି ବାଲା ଉଠେଇବ, ତମେ କ'ଣ ପାଇଁ ସେଠି ପକାଅ ବି ଆହୁରି? ବିଚରା ବିଚରା, ଧର୍ମ ସହିବନି ଏମାନଙ୍କୁ ସତରେ। କିଏ ଦଉଛି ତମେ ନବା କଥା, ତମେ ଆହୁରି ଓଲଟି ତାକୁ ଦେଖୁନ, ସେ ଯାଚ ଦେଉଛି। ମାନେ ଫ୍ରି ମାଲ ପାଇଲେ ଏମାନେ କେମିତି ଖାଇବାକୁ ମଜା। ସେ ଗୋଟେ ଦେଖୁନ, ଜରିରେ ପୁରେଇ ନେଇକି ପଳେଇଲା ଅଲରେଡ଼ି।
ହଁ ବା, ମାନେ 3-4 କେଜି ହବ ପୁରେଇଛି।
ନେଇକି ପଳଉଛନ୍ତି। ପଇସା ତ ଏତେ ଟଙ୍କା ରୋଜଗାର କରୁଛ, ତମକୁ ଖାଇବାକୁ ମିଳୁନି, ଭିକାରୀ ଦଳ ନା କ'ଣ ସବୁ?
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।